ଯଦୁ ଏବଂ ମଧୁ ଦୁଇ ଜଣ ଭାଇ ଥିଲେ। ଦୁଇ ଜଣ ଗୋଟାଏ ଗ୍ରାମରେ ରହୁଥିଲେ। ଗ୍ରାମର ସମସ୍ତ ଲୋକ ଯଦୁ ଏବଂ ମଧୁକୁ ବହୁତ ଭଲ ପାଉଥିଲେ, କାରଣ ଯଦୁ ଏବଂ ମଧୁ ପାଖରେ ବହୁତ ସମ୍ପତ୍ତି ଥିଲା। ସେଥିପାଇଁ ଗାଁର ସମସ୍ତ ଲୋକ ସେ ଦୁଇ ଭାଇଙ୍କୁ ବହୁତ ମାନୁଥିଲେ। କିନ୍ତୁ ସମୟ ବିତି ଚାଲିଲା। ଯଦୁ ଏବଂ ମଧୁର ଖରାପ ସମୟ ଆସିଲା, ଯଦ୍ୱାରା କି ତାଙ୍କ ପାଖରେ ଯେତେକ ସମ୍ପତ୍ତି ଥିଲା କିଛି ରହିଲା ନାହିଁ। ସେ ସମୟରେ ଗାଁର ସମସ୍ତ ଲୋକମାନେ ଯଦୁ ଏବଂ ମଧୁଙ୍କ ସହିତ ମିଳାମିଶା କରିବା ବନ୍ଦ କରିଦେଲେ ଏବଂ ଯଦୁ ଏବଂ ମଧୁକୁ ଗାଁରୁ ବହିଷ୍କାର ମଧ୍ୟ କରିଦେଲେ। ଅତ୍ୟନ୍ତ ଦୁଃଖରେ ଯଦୁ ଏବଂ ମଧୁ ଦୁଇ ଜଣ ଗୋଟାଏ ଗଛ ମୂଳରେ ବସି କଥା ହେଉଛନ୍ତି। ସେଥିରେ ସାନ ଭାଇ ଯଦୁ ବଡ଼ ଭାଇ ମଧୁକୁ କହୁଛି, ଆରେ ଭାଇ, ଆମ ପାଖରେ ଯେତେବେଳେ ପଇସା ଥିଲା, ଆମ ପାଖରେ ଯେତେବେଳେ ସମ୍ପତ୍ତି ଥିଲା, ଏଇ ଗାଁର ଲୋକମାନେ ଆମକୁ କେତେ ଭଲ ପାଉଥିଲେ, ସମସ୍ତେ ଆମକୁ ମାନୁଥିଲେ। କିନ୍ତୁ ଆଜି ଯେତେବେଳେ ଆମର ଖରାପ ସମୟ ପଡ଼ିଛି, କେହି ଆମକୁ ପଚାରୁନାହିଁ, କେହି ଆମ ସହିତ କଥାବାର୍ତ୍ତା ହେଉନାହିଁ, ଆମକୁ ଗାଁରୁ ବହିଷ୍କାର କରିଦେଲେ। ସେଥିରେ ମଧୁ ତାର ସାନ ଭାଇକି ବୁଝାଇ କହୁଛି, ଆରେ ଭାଇ, ତୁ ଚିନ୍ତା କରନା, ଯେତେବେଳେ ଖରାପ ସମୟ ପଡ଼ିଥିଲା ନା, ସେତେବେଳେ ସ୍ୱୟଂ ଭଗବାନ ମଧ୍ୟ ଗଧର ପାଦ ଧରିଥିଲେ। ଆମେ ତ ସାମାନ୍ୟ ମଣିଷ ମାତ୍ର। ତ ଏ ସମୟ ମଧ୍ୟ ଆମର ବିତିଯିବ। ଏଇ ଯେଉଁ ଖରାପ ସମୟ ଅଛି, ଏହା ଦିନେ ନା ଦିନେ ନିଶ୍ଚିତ ରୂପରେ ବିତିଯିବ, ଆମର ମଧ୍ୟ ଭଲ ସମୟ ଆସିବ। ତ ସାଙ୍ଗମାନେ, ଏଠାରେ ଯେଉଁ ମଧୁ ତାର ସାନ ଭାଇ ଯଦୁକୁ ଗୋଟାଏ ବାଣୀ କହିଲା, ଯେତେବେଳେ ଖରାପ ସମୟ ଆସେ ସେତେବେଳେ ସ୍ୱୟଂ ଭଗବାନ ମଧ୍ୟ ଗଧର ପାଦ ଧରିଥିଲେ। ତ ଏହି ଯେଉଁ କଥାଟିକୁ ତମେମାନେ ମଧ୍ୟ ନିଜ ଜୀବନରେ କେବେ ନା କେବେ ନିଶ୍ଚିତ ଶୁଣିଥିବ ଯେ କେହି ଲୋକ କହୁଥିବ ଯେ ଯେତେବେଳେ ଖରାପ ସମୟ ପଡ଼ିଥିଲା ସେତେବେଳେ ଭଗବାନ ତ ଗଧ ପାଦ ଧରିଥିଲେ, ଆଉ ଆମର ତ ମଣିଷ ଗୁଡ଼ାକ। ତ ଏହିପରି ଭାବରେ ତମେମାନେ ନିଜ ଜୀବନରେ କଥାଟି ନିଶ୍ଚିତ ରୂପରେ ଶୁଣିଥିବ। ଏହି ଯେଉଁ କଥାଟି, ଏହା ପଛରେ ସତ୍ୟତା କେତେ, ଏ କଥାଟି କାହିଁକି କୁହାଯାଏ, ଏହା ପଛର କାହାଣୀ କ'ଣ, ଆଜିର ଭିଡ଼ିଓରେ ଆମେମାନେ ବର୍ଣ୍ଣନା କରିବା। ସେଥିପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟାଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ କଥାଟି ଆଜିକାଲିର କଥା ନୁହଁ, ଏ କଥାଟି ମହାଭାରତ କାଳରୁ ଚଳି ଆସୁଛି। ଯେତେବେଳେ ଧର୍ମରାଜା ଯୁଧିଷ୍ଠିର ଗୋଟାଏ ଯଜ୍ଞ କରିବାକୁ ଇଚ୍ଛା ପ୍ରକାଶ କଲେ, ଯଜ୍ଞରେ 1 ଲକ୍ଷ ଧର୍ମରାଜ ମାନେ ଯେଉଁ ରାଜାମାନେ ନିଜର ପ୍ରଜାମାନଙ୍କ ପ୍ରତି ପ୍ରଜାବତ୍ସଳ ଏବଂ ପ୍ରଜାମାନଙ୍କୁ ଉଚିତ ନ୍ୟାୟ ଦେଉଥିବେ ଏବଂ ଧର୍ମର ପାଳନ କରୁଥିବେ, ସେହିପରି ଭାବରେ 1 ଲକ୍ଷ ରାଜାଙ୍କୁ ନେଇ ଏକ ଯଜ୍ଞ ଆୟୋଜନ କରିବାର ସେ ଯୋଜନା କଲେ। କିନ୍ତୁ ସମସ୍ୟା ସେଠାରେ ଏହା ଉପୁଜିଥିଲା କି ଦୁଇ ଜଣ ରାଜାଙ୍କୁ ସେ ସମୟରେ ଅସୁର ରାଜା ଜରାସଣ୍ଢ ବନ୍ଦୀ କରିନେଇ ନିଜର ରାଜମହଲରେ ରଖିଥିଲା ଏବଂ ଜରାସଣ୍ଢ ମଧ୍ୟ ଏକ ଯଜ୍ଞ କରୁଥିଲା, ଯେଉଁଥିରେ କି ସେହି ଦୁଇ ଜଣ ରାଜାଙ୍କୁ ସେ ବଳି ଦେବାକୁ ଇଚ୍ଛା ପ୍ରକାଶ କରୁଥିଲା। ଧର୍ମରାଜା ଯୁଧିଷ୍ଠିର ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲେ, ସେ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ତାଙ୍କୁ ଯାଇ କହିଲେ, ବାସୁଦେବ, ଏହିପରି ସମସ୍ୟା ଉପୁଜୁଛି, ମୁଁ ଏକ ଯଜ୍ଞ କରିବାକୁ ଇଚ୍ଛା ପ୍ରକାଶ କରୁଛି, କିନ୍ତୁ ଦୁଇ ଜଣ ରାଜାଙ୍କୁ ଜରାସଣ୍ଢ ବନ୍ଦୀ କରି ନେଇ ରଖିଛି। ସେତେବେଳେ ଭଗବାନ ସ୍ୱୟଂ କହିଲେ, ତମେ ଚିନ୍ତା କର ନାହିଁ, ମୁଁ ଯିବି, ସେହି ଦୁଇ ଜଣ ରାଜାଙ୍କୁ ଜରାସଣ୍ଢ କବଳରୁ ବଞ୍ଚାଇ ଆଣିବି। ତାପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭୀମ ଏବଂ ଅର୍ଜୁନଙ୍କ ସହିତ ଗଲେ ଜରାସଣ୍ଢର ରାଜଉଆସକୁ, ଜରାସଣ୍ଢର ରାଜମହଲକୁ, ଯେଉଁଠାରେ କି ଯାଇ ସେ ସେହି ଦୁଇ ଜଣ ରାଜାଙ୍କୁ ଜରାସଣ୍ଢ କବଳରୁ ମୁକୁଳାଇ ଆଣିବେ। ଏବଂ ଜରାସଣ୍ଢର ମଧ୍ୟ ପାପ ବହୁତ ବଢ଼ିଯାଉଥିଲା। ତେବେ ଜରାସଣ୍ଢର ଅନ୍ତ କରିବା ମଧ୍ୟ ସେଠାରେ ବହୁତ ଆବଶ୍ୟକ ହୋଇଯାଇଥିଲା। ଜରାସଣ୍ଢର ଅନ୍ତ ସମୟ ମଧ୍ୟ ଆସିଯାଇଥିଲା। ସେଥିପାଇଁ ଭୀମ, ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ତିନି ଜଣ ଛଦ୍ମ ରୂପରେ ଗଲେ ଜରାସଣ୍ଢର ମହଲକୁ। କିନ୍ତୁ ଜରାସଣ୍ଢ ଏକ ରାକ୍ଷସ ଥିଲା, ସେ ଅତ୍ୟନ୍ତ ଚତୁର ମଧ୍ୟ ଥିଲା। ସେ କ'ଣ କଲା? ତାର ଚାରୋଟି ଦ୍ୱାର ଭିତରେ ସେ ରହିବାକୁ ଲାଗିଲା ଏବଂ ଚାରୋଟି ଦ୍ୱାରରେ ସେ ବହୁତ ପ୍ରକାରର ଚାଲାକ ଏବଂ କପଟି ଲୋକମାନଙ୍କୁ ଦ୍ୱାରପାଳ ଭାବରେ ରଖିଦେଲା। ପ୍ରଥମ ଦ୍ୱାରରେ ସେ ତାର ପୁଅକୁ ରଖିଥିଲା, ଯିଏକି ମହାଜ୍ଞାନୀ ଥିଲା। ଦ୍ୱିତୀୟ ଦ୍ୱାରରେ ସେ ରଖିଥିଲା ଗୋଟାଏ ଶୁଖିଲା ଶିମିଳି ଗଛକୁ ଏବଂ ତୃତୀୟ ଦ୍ୱାରରେ ସେ ଗୋଟାଏ ତୁରୀକୁ ରଖିଥିଲା। ଚତୁର୍ଥ ଦ୍ୱାରରେ ସେ ରଖିଥିଲା ଏକ ଗଧକୁ। ତ ଆପଣମାନେ ସାଙ୍ଗମାନେ ଏହା ଚିନ୍ତା କରୁଥିବେ ଯେ ସେ ତ ଏକ କପଟି ଛନ୍ଦ ଲୋକମାନଙ୍କୁ ରଖିଥିଲା, ସେ ଗଛ, ତୁରୀ, ଗଧ ଏବଂ ତା ପୁଅ ଏମାନଙ୍କୁ କାହିଁକି ରଖିଥିଲା? ଏମାନେ କିପରି ଭାବରେ କପଟି ଏବଂ ଛନ୍ଦ ହେଲେ? କଥାଟି ହେଲା, ଆଗକୁ ଆପଣମାନେ ବୁଝିବାକୁ ପାଇବେ।
ଯେତେବେଳେ ଭଗବାନ ଏବଂ ଭୀମ ଅର୍ଜୁନ ଆସି ପହଞ୍ଚିଲେ ପ୍ରଥମ ଦ୍ୱାରରେ, ଦ୍ୱାରପାଳ ଭାବରେ ଯେଉଁ ଜରାସଂଘର ପୁଅ ଥିଲା, ସେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଲା ନାହିଁ। କିନ୍ତୁ ସେତେବେଳେ ଭଗବାନ ନିଜ ମୁଖରୁ ବେଦ ପଢ଼ିବାକୁ ଲାଗିଲେ। ଯେତେବେଳେ ସ୍ୱୟଂ ବ୍ରହ୍ମ ବେଦ ପଢ଼ିବାକୁ ଲାଗିଲେ, ସେତେବେଳେ ଯେଉଁ ଜ୍ଞାନୀ ତାର ପୁଅ ଥିଲା, ସେ ଅନ୍ତର୍ନିହିତ ହୋଇଗଲା ଏବଂ ସେମାନଙ୍କୁ ଭିତରକୁ ଯିବାକୁ ଦେଲା। ଯେତେବେଳେ ଦ୍ୱିତୀୟ ଦ୍ୱାରକୁ ସେମାନେ ଆସିଲେ, ସେତେବେଳେ ଦେଖିଲେ ସେଠାରେ ଯେଉଁ ଗଛଟି ଅଛି, ଶିମିଳି ଗଛଟି ଶୁଖି ଯାଇଥିଲା। ସେ ସାଙ୍ଗେ ସାଙ୍ଗ ସେଥିରେ ପତ୍ର ଆସିଲା ଏବଂ ଫୁଲ ଫୁଟିବାକୁ ମଧ୍ୟ ଲାଗିଲା। ସେମାନେ ଜାଣିନଥିଲେ ଯେ ଏହା ଫୁଲ ଫୁଟିବାଛି କାହିଁ ପାଇଁ। ସେତେବେଳେ ସ୍ୱୟଂ ଭଗବାନ ତ ସବୁକିଛି ଜାଣନ୍ତି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ଅର୍ଜୁନଙ୍କୁ କହିଲେ, ତମେ ଏଠାର ପବନାସ୍ତ୍ର ପ୍ରୟୋଗ କର ଏବଂ ଏହି ଶିମିଳି ଗଛର ସମସ୍ତ ଫୁଲଗୁଡ଼ିକୁ ଉଡ଼ାଇ ନେଇଯାଅ ଦୂରକୁ, ଯଦ୍ୱାରା କି ଏ ଶିମିଳି ଗଛର ଫୁଲର ସୁଗନ୍ଧ ଜରାସଂଘ ପାଖକୁ ଯିବ ନାହିଁ। କାରଣ ଯଦି ସୁଗନ୍ଧ ଜରାସଂଘ ଜାଣିବାକୁ ପାଇବ, ତାହେଲେ ସେ ଜାଣିଯିବ ଯେ ଶତ୍ରୁମାନେ ତା ରାଜମହଲରେ ଆକ୍ରମଣ କରୁଛନ୍ତି। ଅର୍ଜୁନ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ପବନାସ୍ତ୍ର ପ୍ରୟୋଗ କରିଥିଲେ ଏବଂ ବାସ ଗନ୍ଧ ସହିତ ପତ୍ର ଏବଂ ଫୁଲ ମଧ୍ୟ ସେହି ସ୍ଥାନକୁ ଦୂରକୁ ଚାଲିଗଲା, ଯଦ୍ୱାରା କି ଜରାସଂଘ ଏହା ଜାଣିବାକୁ ପାଇଲା ନାହିଁ ଯେ ଶତ୍ରୁମାନେ ତାଙ୍କର ଦ୍ୱିତୀୟ ଦ୍ୱାର ମଧ୍ୟ ଅତିକ୍ରମ କରିସାରିଛନ୍ତି। ତାପରେ ସମୟ ଆସିଲା ତୃତୀୟ ଦ୍ୱାର। ତୃତୀୟ ଦ୍ୱାରରେ ଯେତେବେଳେ ଶତ୍ରୁ ପହଞ୍ଚିବ, ସେତେବେଳେ ତୁରୀର ଧର୍ମ ହେଲା ସେ ବାଜିବାକୁ ଲାଗିବ। ତୁରୀର ସ୍ୱର ଶୁଣି ଜରାସଂଘ ଏହା ଜାଣିବାକୁ ପାଇବ ଯେ ଶତ୍ରୁମାନେ ତାର ତୃତୀୟ ଦ୍ୱାର ପହଞ୍ଚିଗଲେଣି। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଭୀମ ଅର୍ଜୁନ ତୃତୀୟ ଦ୍ୱାରରେ ପହଞ୍ଚିଲେ, ସେତେବେଳେ ତୁରୀ ତାର ଧର୍ମ କରିବାକୁ ଲାଗିଲା, ସେ ବାଜିବାକୁ ଲାଗିଲା। ଶ୍ରୀକୃଷ୍ଣ ସେଠାରେ କ'ଣ କଲେ? ନିଜର ଶଙ୍ଖ ତୁରୀର ମୁହଁରେ ରଖିଦେଲେ, ଯଦ୍ୱାରା କି ତୁରୀର ଶବ୍ଦ ନ ହୋଇ ଶଙ୍ଖର ଶବ୍ଦ ବାଜିବାକୁ ଲାଗିଲା। ଜରାସଂଘ ଶଙ୍ଖର ଶବ୍ଦ ଶୁଣିଲା, କିନ୍ତୁ ସେ ଏହା ଭାବିଲା ଯେ ଅନ୍ୟତ୍ର କେଉଁଠାରେ ଶଙ୍ଖ ବାଜୁଛି ଏବଂ ଶତ୍ରୁ ତାର ଦ୍ୱାରକୁ ଆସିନାହାନ୍ତି। ତାପରେ ଆସିଲା ଅନ୍ତିମ ଦ୍ୱାର, ଚତୁର୍ଥ ଦ୍ୱାର, ଯେଉଁଠାରେ କି ଜରାସଂଘ ଗୋଟାଏ ଗଧକୁ ରଖିଦେଇଥିଲା। ସେଠାରେ ଗଧର ଧର୍ମ ହେଲା, ଯେତେବେଳେ ଶତ୍ରୁ ଆସି ପହଞ୍ଚିବ ଚତୁର୍ଥ ଦ୍ୱାରରେ, ସେତେବେଳେ ସେ ବୋଗାଇବାକୁ ଲାଗିବ ଏବଂ ନିଜର ଗୋଡ଼ ଉଠି ଶତ୍ରୁକୁ ଆକ୍ରମଣ କରିବ। ଠିକ୍ ସେହିପରି ଭାବରେ ଗଧ ନିଜର ଧର୍ମ କଲା। ସେ ଗୋଡ଼ ଉଠି ଶତ୍ରୁକୁ ଆକ୍ରମଣ କରିବାକୁ ଯାଉଥିଲା ଏବଂ ବୋଗାଇବାକୁ ମଧ୍ୟ ଲାଗୁଥିଲା। ଯେତେବେଳେ ଗଧଟି ବୋଗାଉଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବାମ ହାତରେ ନିଜର ଶଙ୍ଖଟିକୁ ନେଇ ଗଧର ମୁହଁରେ ଲଗାଇଦେଲେ, ଯଦ୍ୱାରା କି ଗଧର ଶବ୍ଦ ନ ହୋଇ ଶଙ୍ଖର ଶବ୍ଦ ବାଜିବାକୁ ଲାଗିଲା ଏବଂ ଡାହାଣ ହାତରେ ସେ ଗଧର ପାଦଟିକୁ ସେଇଠାରେ କି ଧରି ନେଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି କଥାଟି ପ୍ରଚଳିତ ହେଇ ଆସୁଛି। ସମୟ ଯେତେବେଳେ ଖରାପ ପଡ଼ିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗଧର ପାଦଟିଏ ଧରିଥିଲେ। ତ ସାଙ୍ଗମାନେ, ଏହା ପଛର ସମ୍ପୂର୍ଣ୍ଣ କାହାଣୀ ଆପଣ ଜାଣିବାକୁ ପାଇଲେ। ତାପରେ ଯେତେବେଳେ ଚତୁର୍ଥ ଦ୍ୱାର ଅତିକ୍ରମ କଲେ, ତାପରେ ସେ ରାଜା ଦୁଇ ଜଣ ରାଜାଙ୍କୁ ମୁକୁଳାଇ ଆଣିଲେ ଏବଂ ଭୀମ ଦ୍ୱାରା ଜରାସଂଘର ବଦ୍ଧ କରାଗଲା। ଏହା ଥିଲା ଯେଉଁ ଲୋକ କଥାଟି ଅଛି, ଚଳି ଆସୁଛି, ଯେତେବେଳେ ସମୟ ଖରାପ ପଡ଼ିଥିବ ନା, ସେତେବେଳେ ଭଗବାନ ମଧ୍ୟ ଗଧର ପାଦ ଧରିଥିଲେ। ଆମେ ତ ସାମାନ୍ୟ ମଣିଷ ମାତ୍ର। ଏହା ମୋତେ ଯାହା ଆଶା ହେଉଛି, ଆପଣ ଏହାର ସମସ୍ତ କାହାଣୀ, ଏହି କଥାଟି ପଛରେ ସମସ୍ତ ରହସ୍ୟ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇସାରିଥିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ବାଣୀଟିକୁ ଆପଣମାନଙ୍କ ବନ୍ଧୁବର୍ଗ ସହିତ ନିଶ୍ଚିତ ରୂପରେ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହା ପଛର କାହାଣୀଟିଏ ଜାଣିବାକୁ ପାଇବେ।